ଷ୍ଟିଲ୍ ନେଇଯିବା ତାପରେ।
ମହୋଦୟଙ୍କୁ ଯୋଡ଼ି ହେଇଛନ୍ତି ଆମ ସହ। ଆସନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନମ୍ରତାର ସହିତ ଅନୁରୋଧ କରିବି। ସ୍ୱାଗତ କରିବା ନିମନ୍ତେ ଆମ ସହିତ ଉପସ୍ଥିତ ଆମର ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥିଗଣ।
ଆପଣମାନେ ଯେଉଁଭଳି ଆଜି ସଞ୍ଜୀବ ଭାଇଙ୍କ ନେତୃତ୍ୱରେ କାମ କରୁଛନ୍ତି, ଆପଣଙ୍କର ପୂର୍ବଜ କରିବା ପାଇଁ ସକ୍ଷମ ହେଇପାରିବେ। ବନ୍ଧୁଗଣ, ସଞ୍ଜୀବ ଭାଇଙ୍କର ଏ କାମ ବିଷୟରେ ଆଗକୁ ମୁଁ ସଞ୍ଜୀବ ଭାଇ ଭଳିଆ କ୍ଲୋଜ୍ ବହୁତ ଭାଇମାନେ ଅଛନ୍ତି, ଯେଉଁମାନେ ଆଜି ଦେଖୁଛି ଅନେକ ମେମ୍ବର ଅଛନ୍ତି, ଦେଖିକି ଖୁସି ଲାଗୁଛି। ଆପଣ ଅତୀତରେ ଯାହା ବି ଆମେ ଅତୀତରେ ୟୁନିଭର୍ସିଟି ବି ଦେଇଦେଇଛୁ ଅତୀତରେ।
ଜୟ କେନ୍ଦୁଝର। ମା ତାରିଣୀଙ୍କର ଏ ପବିତ୍ର ମାଟି, ସ୍ୱାଧୀନତା ସଂଗ୍ରାମୀମାନଙ୍କର ରତ୍ନ ଗର୍ଭା କେଉଁଝର ମାଟିକୁ ମୋର କୋଟି କୋଟି ପ୍ରଣାମ। ଏ ମାଟିର ଗର୍ବ ଏବଂ ଗୌରବ, ସାରା ଓଡ଼ିଶାର ଗର୍ବ ଏବଂ ଗୌରବ। ସବୁବେଳେ କେଉଁଝର ମାଟି ଯେଉଁଭଳି ଭାବରେ ଆଦର ଅଭ୍ୟର୍ଥନା ଦେଇଥାଏ, ତାହା ଅତୁଳନୀୟ। ଏ ମାଟି ସବୁବେଳେ ଦେଇ ଶିଖିଛି, କେବେ ନେଇନି। ସାରା ଓଡ଼ିଶାକୁ ଦେଇଛି। ଏ ଓଡ଼ିଶା ବୃଦ୍ଧି ଆଗକୁ।